ଆକ୍ଚୁଆଲି ଏଠି ସ୍କେଟିଂର ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଯେଉଁମାନେ ସବୁ ବିଗିନର୍ସ ଥାଆନ୍ତି, ସେମାନେ ଆକ୍ଚୁଆଲି ଟେନାସିଟିରେ ଯାଆନ୍ତି, ଟେନାସିଟି ସ୍କେଟ୍ସ ପିନ୍ଧନ୍ତି। ଯେମିତି ଆପଣ ଏଇ ବ୍ଲୁ କଲର୍ ଦେଖିପାରୁଥିବେ, ବ୍ଲୁ ରେଡ଼୍ କଲର୍ ଯେଉଁ ପିନ୍ଧୁଛନ୍ତି, ସେଟା ହେଲା ଟେନାସିଟି। ତାପରେ ଆମର କ୍ୱାଡ୍ ସେକ୍ସନ୍ ଅଛି। ସି, ଏଇ ପୁଅଟା ଯେଉଁ ପିନ୍ଧିକି ଆସିଛି ବ୍ଲୁ ହେଲମେଟ୍ରେ, this is Tenacity. ଯେଉଁ ପୁଅଟି ପଡ଼ିଗଲା, ସେ ହେଲା ଟେନାସିଟି। ଦେନ୍ ଏଇ ଯେଉଁ ଗ୍ରୀନ୍, ୟେଲୋ, ଅରେଞ୍ଜ କଲର୍ ଏଇଟା ଯେଉଁ ରହୁଛି, ଏଇଟା ହେଲା କ୍ୱାଡ୍। ଦେନ୍ ଆଉ ରହୁଛି ଇନଲାଇନର୍ ରହୁଛି। ଇନଲାଇନର୍ର ବି ଡିଫରେଣ୍ଟ କ୍ୟାଟେଗୋରୀ ଅଛି। ଇନଲାଇନର୍ର ଯେମିତି ଫ୍ୟାନ୍ସି ରହୁଛି, ଦେନ୍ ନର୍ମାଲ୍ ରହୁଛି, ତାପରେ ପ୍ରଫେସନାଲ୍ ରହୁଛି। ତ ପିଲାଙ୍କର କମ୍ଫର୍ଟ ଜୋନ୍ ଦେଖିକି, ତାଙ୍କର କ୍ୟାପାବିଲିଟି ଦେଖିକି, ତାପରେ ସେଇ ଅନୁସାରେ ସେମାନେ ଆପଣ ପିଲାଙ୍କୁ ଅପଗ୍ରେଡ଼ କରାଇ ପାରିବେ। ପିଲା ବି ଅଛନ୍ତି ଡାଇରେକ୍ଟ ଇନଲାଇନର୍ରେ ବି ଶିଖୁଛନ୍ତି ଆଉ ଡାଇରେକ୍ଟ କ୍ୱାଡ଼ରେ ବି ଶିଖୁଛନ୍ତି। ରେୟାନ୍ସ ତ ଏବେ ଟେନାସିଟିରେ ଅଛି, ବଟ୍ ତାକୁ ମୁଁ ଅପଗ୍ରେଡ଼ କରେଇଦେବି ଡାଇରେକ୍ଟ ଇନଲାଇନର୍ରେ। See the ground. ଏଠି ସବୁ କୋଚେସ୍ ଅଛନ୍ତି। ଏଇଟା ପ୍ରିନ୍ସ ରୟାଲର ଇଏ କୋଚ୍। ତାପରେ ଏଇଠି ଦେଖୁଛନ୍ତି, ଯେଉଁ ଅରେଞ୍ଜ କଲର୍ ଡ୍ରେସ୍ ଅଛନ୍ତି, ସିଏ ହେଲା ଅରେଞ୍ଜ କଲର୍ ଡ୍ରେସ୍। ଆଣ୍ଡ ଏପଟେ ଆଉ ଜଣେ ଅଛନ୍ତି, ତାଙ୍କୁ ପାଉନି। ଅରେଞ୍ଜ କଲର୍ ଡ୍ରେସ୍ରେ ଯିଏ ଅଛନ୍ତି, ସିଏ ହେଲା ଉତ୍କଳ ୟୁନିକର୍ନର କୋଚ୍। ଆଣ୍ଡ ଏପଟେ ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ତି, ଫ୍ରଣ୍ଟରେ ବସିଛନ୍ତି, ସିଏ ହେଲା ବି ଉତ୍କଳ ୟୁନିକର୍ନର କୋଚ୍। ଯଦି ଆପଣଙ୍କର ବି ମାନେ କେହି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି କିଡ଼୍ସ ସ୍କେଟିଂ ଶିଖିବା ପାଇଁ, ଦେନ୍ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି।